ମୁଁ ବହୁତ ଉତ୍ସାହିତ ଅଛି ଏଇଟା ଜଣେଇକି ଆପଣମାନଙ୍କୁ କି ଗୋଟେ ଜର୍ଣ୍ଣି ଯେଉଁଟା ଗୋଟେ ରୋଡ଼ ସାଇଡ଼୍ ମିଳୁଥିବା ଡିଶ୍କୁ ନେଇକି, ଆମ ଓଡ଼ିଆ ଡିଶ୍କୁ ନେଇକି ଷ୍ଟାର୍ଟ ହେଇଥିଲା। ଆଉ ବୋଧେ ମୁଁ ବି କେବେ ଭାବିନଥିଲି କି 3 ବର୍ଷର ଏଇ ଜର୍ଣ୍ଣିରେ ଆମେ ଓଡ଼ିଶାର ଭୁବନେଶ୍ୱରର ସବୁଠୁ ବଡ଼ ଚେନ୍ ହେଇଯିବୁ। ଆଜି ଭୁବନେଶ୍ୱରରେ ଆମର 10ଟା ଆଉଟଲେଟ୍ ରହୁଛି। ଏଇଟା 10 ନମ୍ବର ଓପନିଂ ହେଲା ଆଉ ଆମେ ପାଖାପାଖି ପୁରା ଭୁବନେଶ୍ୱରରେ ଏବେ ଆମର ପ୍ରେଜେନ୍ସଟା ଅଛି। ଆଉ ଆଗାମୀ ସମୟରେ ଆଉ ବି ଯେଉଁ ଜାଗା ସବୁ ବଚୁଛି, ଯେମିତି ପଟିଆ ଆଉ କିଛିଟା ସମ୍ ହସ୍ପିଟାଲ ପାଖରେ, ସେଇ ଜାଗାରେ ବି ସବୁ ଯୋଜନା ଚାଲିଛି। ଆଉ ସମସ୍ତଙ୍କ ଆଶୀର୍ବାଦ ରହିଲେ ସେସବୁ ଜାଗାରେ ବି ବହୁତ ଜଲ୍ଦି ଓପନିଂ ହେଇଯିବ। ତ ଦେଖନ୍ତୁ, ଲୋକ ସବୁବେଳେ ପଚାରନ୍ତି କି ଦହିବରା କ'ଣ ପାଇଁ ଆଉ କ'ଣ ହିଁ ଡିଫରେଣ୍ଟ ରହିଛି ଆମ ଦହିବରା ଏକ୍ସପ୍ରେସରେ। ତ ଆଜ୍ଞା, ମୁଁ ସବୁବେଳେ କୁହେ କି ଆମକୁ କିଛି ଡିଫରେଣ୍ଟ କରିବାର ହିଁ ନାହିଁ। ଯେଉଁ ଜିନିଷର ଯେମିତି ରେସିପି ଅଛି, ଯେଉଁ ଜିନିଷଟା ଯେମିତି ଆଗକୁ ଯିବାର ଅଛି, ତାକୁ ସେମିତି ଆଗକୁ ନେଇକି ଯିବାର ଅଛି। ଏଇଆ ହିଁ ଡିଫରେନ୍ସ ଅଛି ଯେ ସେଇ ଯେଉଁ ରେସିପିଟା ଆଜି ଆମ କଟକର ରଘୁ ସାର୍ ହେଲେ କି ଯେଉଁ ପୁରୁଣା ଲୋକ ହେଲେ, ଯେଉଁ ରେସିପିରୁ ଯେମିତି ବନଉଥିଲେ, ତାକୁ କେମିତି ବଚାଇ ରଖିବା, ତାକୁ ଆଉ କେମିତି ସମୟ ସହିତ ଅପଗ୍ରେଡ଼ କରିବା, ଆଉ ଗୋଟେ ଗ୍ଲୋବାଲ ଲେଭେଲ୍ ପ୍ଲାଟଫର୍ମରେ ଆମେ ଦହିବରାକୁ କେମିତି ନେଇକି ଯିବା। ତ ଆଜି ଲୋକ ଯେତେବେଳେ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ କହୁଛନ୍ତି, ମୁଁ ଗୋଟେ ସ୍ୱପ୍ନ ଦେଖିଛି କି ଦିନେ ଆସୁ ଲୋକ ଓଡ଼ିଆ ଫୁଡ଼୍ କହିବେ ଆଉ ଦହିବରା ହଉ କି ପଖାଳ ହଉ, ବିଭିନ୍ନ ପିଠା ହଉ, ସେସବୁ ଜିନିଷ ବି ଗ୍ଲୋବାଲ ଲେଭେଲରେ ମିଳିବ ଲୋକଙ୍କୁ। ହଁ, ବିଲକୁଲ, ଆମେ ସ୍ୱିଗି ଜୋମାଟୋ ଥ୍ରୋରେ କରୁ। ଆଉ ବହୁତ ସମୟରେ ଆଜିକାଲି ଲୋକ ରେପିଡ଼ୋ ବି ବୁକ୍ କରିଦିଅନ୍ତି, ନିଜେ ବି ଆସନ୍ତି, ପାର୍ସଲ ନିଅନ୍ତି। ଆମର ସ୍ୱତନ୍ତ୍ର ଗୋଟେ କିଛି ଡେଲିଭରି ସିଷ୍ଟମ୍ ନାହିଁ, ବଟ୍ କୋସିସ କରିବୁ କି ଯେତେବେଳେ ଆମର ଆଉ ନମ୍ବର ଅଫ୍ ଆଉଟଲେଟ୍ସ ବଢ଼ିବ, ଆମର ସ୍ୱତନ୍ତ୍ର ଓଡ଼ିଆ ଚ୍ୟାନେଲ୍ ପାଇଁ ପୁଣି ଓଡ଼ିଆ ଗୋଟେ ଫୁଡ଼୍ ଡେଲିଭର କରିବା ପାଇଁ, ଓଡ଼ିଆ ଲୋକଙ୍କୁ ଏମ୍ପାୱାର କରିବା ପାଇଁ ଆଉ ହେଇପାରେ କି ଆମେ ଗୋଟେ ଡେଲିଭରି ସିଷ୍ଟମ୍ ଆଡ଼୍ କରିବୁ।
ପୁରା ସାରା ଓଡ଼ିଶାରେ ଛାଇବା ପାଇଁ?
ବିଲକୁଲ, ସାରା ଓଡ଼ିଶା ତ ନାହିଁ, ଏଇଟା ସାରା ବିଶ୍ୱରେ ଛାଇବା। ଆଉ ଏବେ ଯେହେତୁ ଆଜି ବାହୁଡ଼ା ଅଛି ଆଉ କାଲି ହିଁ ମୁଁ ଗୋଟେ ମିଟିଂ କରିଥିଲି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସଙ୍କ ସହିତ। ଆଉ ଆପଣମାନଙ୍କୁ ଜଣେଇକି ମୁଁ ବହୁତ ପ୍ରସନ୍ନିତ ଯେ ଆମେ ଏମିତି ନୁହଁ କି ଖାଲି ଦହିବରାକୁ ପ୍ରମୋଟ୍ କରୁଛୁ, ଓଡ଼ିଶାର, not only ଓଡ଼ିଶାର, ପୁରା ବିଶ୍ୱର first Odia world class cuisine academy ବି ବହୁତ ଜଲ୍ଦି ଦହିବରା ଏକ୍ସପ୍ରେସ୍ ଆମ କମ୍ପାନୀ ଆରମ୍ଭ କରିବାକୁ ଯାଉଛି ଭୁବନେଶ୍ୱରରେ। ସେଟା ଗୋଟେ ବିଶାଳ ବଡ଼ ପ୍ରୋଜେକ୍ଟ ହେବ। ଆପଣମାନେ ସମସ୍ତଙ୍କୁ ତା ବିଷୟରେ ଆମେ ବହୁତ ଜଲ୍ଦି ଅପଡେଟ୍ ଦେବୁ। ଦେଖନ୍ତୁ, ଏମିତି ତ ଲୋକ କୁହନ୍ତି ଚାକିରି ନାହିଁ, ଆଉ ଯେତେବେଳେ ଆମେ ଚାକିରି ଦେଉ ତ ଲୋକ ନାହାନ୍ତି। ଠିକ୍ ଅଛି, ତ ଚାକିରିର ଆମ ସହିତ ଯୋଡ଼ିବାର ବହୁତ ସାରା ଅପରଚୁନିଟି ବହୁତ ୱେରେ ଅଛି କି ଯଦି ଚାକିରି ପାଇଁ ଚାହୁଁଛି, ସେମାନେ ଆମକୁ ଦହିବରା ଏକ୍ସପ୍ରେସ୍ ସର୍ଚ୍ଚ କରିକି ଗୁଗଲରେ ଅପ୍ଲାଏ କରିପାରିବେ। ୱେବସାଇଟ୍ ଥ୍ରୋରେ ଆମ ନମ୍ବର ଅଛି, କଲ୍ କରିପାରିବେ, କିମ୍ବା ଯିଏ ଫ୍ରାଞ୍ଚାଇଜି ପାଇଁ ନେବାକୁ ଚାହୁଁଛନ୍ତି, ସେ ବି ସେଇ ଧାରଣାରେ, ସେଇ ମାଧ୍ୟମରେ ଆମକୁ ରିଚ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ରୋଡ଼ ସାଇଡ଼୍ରେ ମିଳୁଥିବା ଡିଶ୍କୁ ମାନେ ଗୋଟେ ଷ୍ଟେପ୍ ନେଇକି ଯିବା, ଆମେ କହିବା ଗ୍ଲୋବାଲ ଲେଭେଲକୁ ନେଇକି ଯିବାର ଅଛି, ତ ସେଇ ହିସାବର ତିଆରି ବି ରହିଛି ତା ପଛରେ, ସେଇ ହିସାବର ମେହନତ, ସେଇ ହିସାବର ଟିମ୍ ବି ରହିଛି ଆଉ ଇନଭେଷ୍ଟମେଣ୍ଟ ବି ରହିଛି ତା। ଆଉ ଡେଫିନେଟଲି ଆପଣମାନଙ୍କର ସମସ୍ତଙ୍କ ସପୋର୍ଟ ରହୁ ଆଉ ଦହିବରା ଏକ୍ସପ୍ରେସ୍ ଏମିତି ଆଗକୁ ବଢ଼ି ଚାଲୁ, ଆମ ଓଡ଼ିଶାର ଖାଦ୍ୟ, ଆମ ଓଡ଼ିଶାର ବିଜନେସ୍ ଅପରଚ୍ୟୁନିଟିଜ୍ ଏମିତି ବଢ଼ି ଚାଲୁ। ସେଇ ଧାରଣାରେ ମୁଁ ଆଶା କରୁଛି କି ଆଜି 10 ନମ୍ବର ଖୋଲା ହେଲା, ବର୍ଷେ ପରେ ଯେମିତି ଆମେ କହିବା କି 100 ନମ୍ବର ଖୋଲା ହେଲା ପୁରା ବିଶ୍ୱ ଲେଭେଲ।
ରାକେଶ ମହାନ୍ତି, ଏ ଫ୍ରାଞ୍ଚାଇଜି ଓନର ପାର୍ଟନର। ତ ସୌରଭ ଖଣ୍ଡଙ୍କ ସହିତ ପରିଚୟ ଜାନୁଆରୀରୁ ହେଇଛି। ତ ଗୋଟେ ପାର୍ଟନର ମୁଁ ବର୍ତ୍ତମାନ ସର୍ଭିସରେ ଅଛି। ତ ଅନଲାଇନ୍ରୁ ମୁଁ ଓଡ଼ିଶାର ଏଇଟା ଖୋଜି ପାଇଲି ଯେ ଦହିବରା ଏକ୍ସପ୍ରେସ୍ କରିବା ପାଇଁ, ତ ତାରି ଇଣ୍ଟରେଷ୍ଟରେ ମୁଁ ଏଇଟା ନୂଆ ଗୋଟେ ଖୋଲିଛି। ତାର ବହୁତ ଆଉଟଲେଟ୍ ବି ମୁଁ ଚେକ୍ କରିଥିଲି। ତ ତାର ହାଇଜିନ୍, ସ୍ପେସ୍, ଇଏ ତାର ଫୁଡ଼୍ ଆଇଟମ୍ ସବୁ ବହୁତ ହି ଭଲ ଥିଲା। ତ ସେଥିଲାଗି ମୁଁ ଏଇଟା ଷ୍ଟାର୍ଟ କରିଛି। ହଁ, ମୁଁ ନିଜେ ହିଁ ଆସିକି ଦୁଇଟା ଆଉଟଲେଟ୍, ଆଚାର୍ଯ୍ୟ ବିହାର ଆଉ ଶହୀଦ ନଗରରେ ମୁଁ ନିଜେ ଯାଇକି ଚେକ୍ କରିଛି, ଜୟଦେବ ବିହାରରେ। ତ ତାପରେ ଷ୍ଟାର୍ଟ କରିଛି। ଏଇଟା ଆମର ବମିଖାଲି ନୂଆ ଷ୍ଟାର୍ଟ ହେଇଛି। ତ ତାପରେ ମୋର ବି ଆହୁରି ଇଚ୍ଛା ଅଛି ନୂଆ ଦହିବରା ଏକ୍ସପ୍ରେସ୍ ନୂଆ ଫ୍ରାଞ୍ଚାଇଜ୍ ଖୋଲିବା ପାଇଁ। ନା, ଆକ୍ଚୁଆଲି ଇଏ ଗୋଟିଏ ୟୁନିକ୍ ଇଏ, ଏଟାର hygiene clean, neat and clean, R service ବହୁତ ଭଲ, ତ ସିଷ୍ଟମ୍ ଆଉ ପ୍ରୋସେସିଂ ବହୁତ ଭଲ, ତ ସେଥିପାଇଁ ଏଇଟା ମୁଁ କରାହେଇଛି।
କିନ୍ତୁ ଦହିବରା ଏକ୍ସପ୍ରେସ୍ ଗୋଟେ ନୂଆ ଷ୍ଟାର୍ଟଅପ୍ କରିଛନ୍ତି ଆମର ବନ୍ଧୁ ଜଣେ। ତାକୁ ନେଇକି ଏବେ ଭୁବନେଶ୍ୱର ସହରରେ 10ଟି ଆଉଟଲେଟ୍ ତାଙ୍କର ଖୋଲି ସାରିଲାଣି ଏବଂ ବିଦେଶରେ ମଧ୍ୟ ଦହିବରା ଏକ୍ସପ୍ରେସ୍ର ଚାହିଦା ମଧ୍ୟ ଅଛି। ତା ଭିତରେ ଆଜି ଆମର ଝାରପଡ଼ା ବମିଖାଲ ଯେଉଁ କଟକ ରୋଡ଼, କଟକ ପୁରୀ ରୋଡ଼ ଅଛି, ସେଠି ଆଜି ଗୋଟେ ନୂଆ ରାକେଶ ଭାଇ ଆମର ଅଛନ୍ତି, ସିଏ ତାର ଫ୍ରାଞ୍ଚାଇଜ୍ ନେଇକି ଖୋଲିଛନ୍ତି ଏବଂ ବହୁତ ସୁନ୍ଦର ଦହିବରା ଏଠି ମିଳେ। ଆମେ ଯାଇ ଦହିବରା ଏକ୍ସପ୍ରେସ୍ ଦହିବରା କହିଲେ ତ ସମସ୍ତଙ୍କର ଲୋଭ ଅଛି। ଆମେ ସମସ୍ତେ ଯାଏ କଟକରେ ଦହିବରା ଖାଇବା ପାଇଁ, କିନ୍ତୁ ଦହିବରା ଏକ୍ସପ୍ରେସ୍ ନୂଆ ଷ୍ଟାର୍ଟଅପ୍ ଜରିଆରେ ଏ ଯେଉଁ ଆଉଟଲେଟ୍ ଗୁଡ଼ାକ କରାଯାଇଛି, ମାନେ ରେଷ୍ଟୁରାଣ୍ଟ ଟାଇପ୍ର ଅଛି। ଯେଉଁମାନେ ଦହିବରା ଖାଉଛନ୍ତି, ବାହାରେ ଖାଉଛନ୍ତି ଏବଂ ସିଏ ଚାହୁଁଛନ୍ତି ଟିକେ ଖରାରେ ହେଉ, ବର୍ଷା ସମୟରେ ହେଉ, ଦହିବରା ଟିକେ ଖାଇବେ ଏବଂ ଟିକେ ଫ୍ୟାମିଲି ସହିତ ବସିକି ଖାଇବେ। ଯେଉଁମାନେ ବସିକି ଖାଇବା ପାଇଁ ଚାହୁଁଛନ୍ତି, ଦହିବରା ଏକ୍ସପ୍ରେସରେ ସେମାନେ ସେ ସୁବିଧା ପାଇପାରିବେ। ରାସ୍ତା କଡ଼ରେ ଯେଉଁ ଦହିବରା ଖାଉଛନ୍ତି ଛିଡ଼ା ହେଇକି, ତାର ମଜା ଗୋଟେ ନିଆରା ଅଛି ଏବଂ କିଛି ଫ୍ୟାମିଲି ସହ ଦହିବରା ଖାଇବା ପାଇଁକି ରେଷ୍ଟୁରାଣ୍ଟ ଭିତରେ ସ୍ପେଶିଆଲି ଦହିବରା ଏବଂ ସେଇଟା ସୁବିଧା ଯୋଗାଉଛି ଦହିବରା ଏକ୍ସପ୍ରେସ୍। ତେଣୁ ନିଶ୍ଚିତ ରୂପେ ଇଏ ଆମ ପାଇଁ ଗୋଟେ ସୁଖଦ ଖବର ହେଇପାରେ ବା ସୁଖଦ ସମୟ। ଆମର ପାରମ୍ପରିକ ଖାଦ୍ୟ, ଯେଉଁ ପ୍ରସିଦ୍ଧ ଖାଦ୍ୟ ଓଡ଼ିଆମାନଙ୍କର ଦହିବରା, ଆଜି ଦିନକୁ ଦିନ ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ଏହାର ଚାହିଦା ବଢ଼ୁଛି। ପ୍ରସିଦ୍ଧ ଖାଦ୍ୟ ଦହିବରା ଆଜି ଦହିବରା ଏକ୍ସପ୍ରେସ୍ ଜରିଆରେ ଆଉ ବିପାଦେ ଆଗକୁ ବଢ଼ୁଛି। ନିଶ୍ଚିତ ରୂପେ ଆଜି ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କର ଆଶୀର୍ବାଦ ରହୁ, ଏ ଦହିବରା ଏକ୍ସପ୍ରେସ୍ ଆହୁରି ତାର ଆଉଟଲେଟ୍ ଏଇଭଳି ସାରା ଭାରତବର୍ଷରେ, ସାରା ବିଶ୍ୱରେ ଖୋଲନ୍ତୁ ଏବଂ ତାଙ୍କର ପ୍ରସିଦ୍ଧି ଲାଭ କରିବା ସହିତ ଦହିବରାର ପ୍ରଚାର ପ୍ରସାର ହେଉ। ଓଡ଼ିଆ ଅସ୍ମିତା ନିଶ୍ଚିତ ରୂପେ ତାର ପ୍ରଚାର ହେବା ଦରକାର। ଇଏ ଆମ ପାଇଁ ଗର୍ବର କଥା।
ଖୁସିର କଥା ଆଉ କଂଗ୍ରାଚୁଲେସନ୍ସ ସୌରଭକୁ ଆଉ ଆଙ୍କ ଫ୍ରାଞ୍ଚାଇଜିକୁ ଯେ ଆମ ମାନେ ରାଜ୍ୟର ଖାଦ୍ୟ, ଆମ ରାଜ୍ୟର ଗୋଟେ ସଂସ୍ଥା ତାକୁ ବଢ଼େଇ ଚାଲିଛି ଏତେ ଭଲରେ। ଆଜି 10ଟା ନା 11ଟା ଆଉଟଲେଟ୍ ତାର ଓଡ଼ିଶାରେ ହେଇଗଲାଣି। ଖୁସିର କଥା, ଆମେ ସବୁ ତାକୁ ଏନକରେଜ୍ କରୁଛୁ ଆଉ କଂଗ୍ରାଚୁଲେଟ୍ କରୁଛୁ। ଏଇଟା ଖୁବ୍ ଶୀଘ୍ର ଆହୁରି ବଢ଼ୁ ଆଉ ଭଲରେ ଚାଲୁ, ସେଇଟା ଆମର ଆଶା।
ଖାସିୟତ କ'ଣ?